ବନ୍ୟା ଓ ବର୍ଷା ପାଣିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ କ୍ଷତି ଭରଣା ବାବଦକୁ ଏକର ପିଛା 15,000 ଟଙ୍କା ଏବଂ ଭାଗ ଚାଷୀଙ୍କୁ ଏକର ପିଛା 7,500 ଟଙ୍କା ଦାବିରେ ଚଣ୍ଡିଖୋଲରେ ନବନିର୍ମାଣ କୃଷକ ସଂଗଠନର ଚାଷୀ ସମାବେଶ। କେନ୍ଦ୍ର ସରକାର ଆଣିଥିବା ବିଧେୟକକୁ ବି ନବନିର୍ମାଣ କୃଷକ ସଂଗଠନ ବିରୋଧ କରିଛି। ଏହି ଅବସରରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍।
ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ଆସୁଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ପୁଣି ଏକ ଆନ୍ଦୋଳନ କରିବାକୁ ଯାଉଛି, ଚଣ୍ଡିଖୋଲ ଛକରେ ଆନ୍ଦୋଳନ କରିବାକୁ ଯାଉଛନ୍ତି। ତେବେ ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ତାଙ୍କୁ ପଚାରିବା, ଏଇ ଯେଉଁ ଆଜି ଆନ୍ଦୋଳନ କରାଯାଉଛି, ଏହାର ଆଭିମୁଖ୍ୟ, ମୂଳ ଆଭିମୁଖ୍ୟ କ'ଣ ରହିଛି ଆଜ୍ଞା କହିବେ?
ଦେଖନ୍ତୁ, ଏ ଆନ୍ଦୋଳନର ମୂଳ ଆଭିମୁଖ୍ୟ ହେଉଛି ଯେ ଏକ ହେଉଛି ରିଲିଫ କୋଡ୍ ସଂଶୋଧନ, ଦ୍ୱିତୀୟ ହେଉଛି କେନ୍ଦ୍ରରେ ଯେଉଁ ଆଇନ ପାସ୍ ହେଇଛି, ବିଲ୍ ପାସ୍ ହେଇଛି, ଯେଉଁଟା ଚାଷୀ ବିରୋଧୀ, ତାରି ବିରୁଦ୍ଧରେ ସତ୍ୟାଗ୍ରହ। ରିଲିଫ କୋଡ୍ ସଂଶୋଧନ ଏଇଥିପାଇଁ, ବନ୍ୟାରେ ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି, ହାରାହାରି ଏକର ପିଛା ଚାଷୀ 15,000 ଖର୍ଚ୍ଚ କରିଥିଲା ବେଳେ ଯେଉଁ କାନୁନ ରହିଛି ସେଥିରେ ରହିଛି ଏକର ପିଛା 2,000 ଟଙ୍କା ଚାଷୀକୁ ମିଳିବ। ତେଣୁ ଆମେ ଯେଉଁ ହିସାବ କରିଛୁ ଯେ ଅତି କମରେ 15,000 ଟଙ୍କା ଚାଷୀ ଖର୍ଚ୍ଚ କରୁଛି, 15,000 ଟଙ୍କା ଚାଷୀର ଦେଇ ଦିଆଯାଉ ଏବଂ ଭାଗ ଚାଷୀକୁ 7,500 ଟଙ୍କା ଦିଆଯାଉ। ଏବଂ ଯେଉଁ କେନ୍ଦ୍ରରେ ଯେଉଁ କାନୁନ ପାସ୍ ହେଇଛି, ଯେଉଁ କାନୁନ ଇଏ ଚାଷୀକୁ ପରାବଲମ୍ବୀ କରିଦେବ, ଚାଷୀକୁ ତାର ନିଜ ଗୋଡ଼ ତଳୁ ମାଟିକୁ ଖସେଇ ଦେବ। ପ୍ରଥମ କଥା ଯେ କି ଏମ୍ଏସ୍ପିକୁ ନେଇକରି ଯଦିଓ ଏମ୍ଏସ୍ପି ହଟଉନାହାନ୍ତି, କିନ୍ତୁ କର୍ପୋରେଟ୍ ସେକ୍ଟରକୁ ପୁରାଯାଉଛି ଓପନ୍ ମାର୍କେଟରେ। ପ୍ରଥମେ 2,000 ଦେବେ, ତାପରେ ଚାଷୀ ଆଉ ମଣ୍ଡି ଯିବେନି, ମଣ୍ଡି ରିଲିଭାଣ୍ଟ ହେଇଯିବ, ଆପଣଙ୍କର ଯେଉଁଟା ଏମ୍ଏସ୍ପି ରିଲିଭାଣ୍ଟ ହେଇଯିବ, ସରକାର ହଟେଇ ଦେବେ, ତାପରେ ମନୋପଲି ତାଙ୍କ ହାତକୁ ଚାଲିଯିବ। ଠିକ୍ ସେମିତି କେନ୍ଦ୍ରୀୟ କାନୁନ ଯେଉଁଟା କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ କଥା ଅଛି, ବଡ଼ ବଡ଼ କମ୍ପାନୀମାନେ ଆସିବେ, ହଜାର ହଜାର ଏକର ଜମି ନେବେ ଏବଂ ସାଧାରଣ ଚାଷୀଟା ତା ଜମି କମ୍ପାନୀକୁ ଦେଇଦେବ ଏବଂ ଧୀରେ ଧୀରେ ତା ହାତରୁ ଜମି ପଳେଇବ, ସେ ମଜଦୁରରେ କନଭର୍ଟ ହେଇଯିବ। ତେଣୁ ଏଇ ଜିନିଷକୁ ନେଇ ପ୍ରଥମ ରିଲିଫ କୋଡ୍ ସଂଶୋଧନ ଏବଂ ଦ୍ୱିତୀୟ ଯେଉଁ କେନ୍ଦ୍ରୀୟ କାନୁନ ଚାଷୀକୁ ତା ଧରାତଳରୁ ଅଲଗା କରିଦେଉଛି, ତା ବିରୁଦ୍ଧରେ ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଦେଖନ୍ତୁ, ଆମେ ଯେଉଁ ଏମ୍ଏସ୍ପି କଥା କହୁଛୁ, ଯେଉଁଟା ସ୍ୱାମୀନାଥନ କମିଟି ରିପୋର୍ଟ ଦେଇଥିଲେ ଦେଢ଼ ଗୁଣା ରେଟ୍ ଦିଆଯାଉ, ସେ କଥା ତ ସରକାର କଲେନି। କିନ୍ତୁ ସରକାର ଏଭଳି ଭାବରେ ଗୋଟେ କାନୁନ ଆଣୁଛନ୍ତି ଯେମିତି ପୋଖରୀ ଭିତରେ ରୋହି ମାଛ ଆଉ କରାଣ୍ଡି ମାଛକୁ ଏକା ସାଥିରେ ଛାଡ଼ିଦେବେ, ତାହେଲେ ରୋହି ମାଛ ନିଶ୍ଚିତ ଭାବରେ କରାଣ୍ଡି ମାଛକୁ ସେ ଖାଇଦେବ। ତେଣୁ ଏଠି ଏମ୍ଏସ୍ପିକୁ ସିଏ ଡାଇରେକ୍ଟଲି ହଟଉନାହାନ୍ତି, କିନ୍ତୁ ରୋହି ମାଛ ପାଖରେ କରାଣ୍ଡି ମାଛକୁ ଛାଡ଼ି ଦେଉଥିବା ଯେଉଁଭଳି ଚିତ୍ର ସେଇଭଳି କରୁଛନ୍ତି। ବଡ଼ ବଡ଼ କମ୍ପାନୀମାନେ ଏଭଳି ରଣନୀତି ନେବେ, ପ୍ରଥମେ 2,000 ଟଙ୍କାରେ ବିକିବେ, ଲୋକମାନେ ସମସ୍ତେ ତାଙ୍କ ପାଖକୁ ପଳେଇବେ, ତାପରେ ଯେତେବେଳେ ଏମ୍ଏସ୍ପି ଆଉ ଇଏ ଆପେ ଆପେ ରିଲିଭାଣ୍ଟ ହେଇଯିବ, ସରକାର ହଟେଇ ଦେବେ, ସେତେବେଳେ ଆପେ ଆପେ ମନୋପଲି ତାଙ୍କ ହାତକୁ ଚାଲିଯିବ, କମ୍ପାନୀମାନଙ୍କ ହାତକୁ, ଏବଂ କମ୍ପାନୀମାନଙ୍କର ଶୋଷଣର ଶିକାର ଚାଷୀ ହେବ।
ଆପଣ ଯେଉଁଭଳି ଭାବେ ଶୁଣୁଥିଲେ ଯେ ଯେଉଁ ରାଷ୍ଟ୍ରୀୟ ସଂଯୋଜକ ରହିଛନ୍ତି ଅକ୍ଷୟ କୁମାର, ସେ ଯେଉଁଭଳିଆ କହୁଥିଲେ ଯେ ଆଜି 10,000ରୁ 15,000 ଚାଷୀ ଆଜି ଏଇ ଚଣ୍ଡିଖୋଲଠାରେ ଉପସ୍ଥିତ ହେବେ ଏବଂ ଆଗକୁ ସେମାନେ ରାଜରାସ୍ତା ଅବରୋଧ କରିବାର ବି କାର୍ଯ୍ୟକ୍ରମ ରହିଛି। ଯାଜପୁର ଚଣ୍ଡିଖୋଲ, ଗୁଲାମ ଗସ୍, ଓଟିଭି।